ଆଜି ଅଫିସରେ ଗୋଟେ ମିଟିଂ ଥିଲା। ମୁଁ ଆଉ ମୋର କଲିଗ୍ ମାନେ ବସ୍ରେ ବାହାରି ପଡ଼ିଲୁ କଲେକ୍ଟରେଟ୍ ଅଫିସ୍ ଯିବା ପାଇଁ। ଆମେ ବସ୍ରେ ଷ୍ଟାଣ୍ଡିଂରେ ଯାଉଥାଉ। ହଠାତ୍ କିନା ବସ୍ର ପଛପଟୁ ବହୁତ କୋଳାହଳ ଶୁଣାଗଲା। ମୁଁ ପଛପଟୁ ବୁଲି ପଡ଼ି ଦେଖେ ତ ପୁରା ସ୍ତବ୍ଧ ହୋଇଗଲି। ଜଣେ ବୃଦ୍ଧ ଲୋକ ସିଟ୍ରେ ବସିଥିଲେ, ଆଉ ଜଣେ ଯୁବ ଲୋକ ଛିଡ଼ା ହୋଇଥିଲେ। ଆଉ ଦୁଇ ଜଣଙ୍କ ଭିତରେ ବହୁତ ଜୋରେ ପାଟିତୁଣ୍ଡ ଚାଲିଥିଲା। କିନ୍ତୁ ପାଟିତୁଣ୍ଡ କ'ଣ ପାଇଁ ଚାଲିଥିଲା ଆମେ କେହି ଜାଣିପାରିଲୁନି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଦେଖୁଥାଉ, ଦୁଇ ଜଣଙ୍କ ଭିତରେ ଏତେ ଜୋରେ ପାଟିତୁଣ୍ଡ ଚାଲୁଥାଏ ଯେ ବସ୍ ଭିତରେ ଖାଲି କମ୍ପୁଥାଏ। କିଛି ସମୟ ପରେ ସେ ଯୁବ ବ୍ୟକ୍ତିଟି ଜୋରରେ ପାଟି କରି କହିଲା, ଏ ବୁଢ଼ା, ଏ ବୁଢ଼ା ଲୋକ, ଏ ବୁଢ଼ା, ତୁ ବହୁତ କଥା କହୁଛୁ, ତୁ ବହୁତ କହୁଛୁ, ଚୁପ୍ ହେଇ ବସ୍। ବୃଦ୍ଧ ଲୋକଟି କହୁଥାନ୍ତି, କ'ଣ ବୁଢ଼ା, କ'ଣ ବୁଢ଼ା, ମୁଁ କ'ଣ ବୁଢ଼ା? ଆଉ ତୁ କ'ଣ ବୁଢ଼ା ହବୁନି? କିଛି ସମୟ ପାଇଁ ଏଇ କଥା ମୋତେ ବହୁତ ଦୁଃଖ ଦେଇଥିଲା, ଆଶ୍ଚର୍ଯ୍ୟ ବି ଲାଗିଲା। ଯେଉଁ ଯୁବ ବ୍ୟକ୍ତିଟି ଏତେ ଜୋରରେ ଏ ବୁଢ଼ା ଏ ବୁଢ଼ା କହି ଚିତ୍କାର କରୁଥିଲେ, ଏ ବୁଢ଼ା ଚୁପ୍ ହୋଇ ବସ୍ ବୋଲି କହୁଥିଲେ, ସିଏ କ'ଣ ବୃଦ୍ଧ ହେବେନି? ନା ତାଙ୍କୁ ବୃଦ୍ଧାବସ୍ଥା ଗ୍ରାସ କରିବନି? ଆଶ୍ଚର୍ଯ୍ୟର କଥା, ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ସିଟ୍ରେ ବସିଥିଲେ ତାଙ୍କର ବୟସ 70ରୁ 75 ବର୍ଷ ହେବ। ଏଇ ଯୁବ ଲୋକର ପାଟିଟା ଏତେ ଜୋର ଥିଲା ଯେ, ଏତେ ଜୋରରେ ସେ ଚିତ୍କାର କରୁଥିଲେ ଯେ ବୃଦ୍ଧ ଲୋକ ଜଣକ ଭୟରେ ଥରୁଥିଲେ ଆଉ ଚୁପ୍ ହେଇଗଲେ। ନିଜର ସମ୍ମାନକୁ ଜଗି ସେ ଚୁପ୍ ହେଇଗଲେ। କିନ୍ତୁ ଯୁବ ବ୍ୟକ୍ତିର ପାଟି ବନ୍ଦ ନଥାଏ, ସେମିତି ପାଟି କରି ଚାଲିଥାଏ, ଏ ବୁଢ଼ା ହେଇକି ମୋତେ ଏତେ କଥା କହୁଛି, ଏ ବୁଢ଼ା ହେଇକି ମୋତେ ଏମିତି କହିଲା, ଏ ବୁଢ଼ା ଲୋକର କିଛି ଔକାତ ନାହିଁ। ମୁଁ ମନେ ମନେ ଚିନ୍ତା କରୁଥାଏ ଆଉ ହସ ବି ଲାଗୁଥାଏ ମୋତେ। ଆରେ ବାহ, ଆଶ୍ଚର୍ଯ୍ୟ ଦୁନିଆ! ଯେଉଁ ଯୁବ ଲୋକଟି ଏତେ ଜୋରେ ଚିତ୍କାର କରୁଛି, ଏ ବୁଢ଼ା ମୋତେ ଏମିତି କହିଲା, ଏ ବୁଢ଼ା ଲୋକର ଏତେ ଔକାତ, ମୋତେ ଏମିତି କହୁଛି, ସିଏ କ'ଣ ଦିନେ ବୁଢ଼ା ହେବନି? ଏମିତି କ'ଣ ଯୁବାବସ୍ଥାରେ ରହିବ? ଆଉ ତାର ପରିଣତ ବୟସରେ ସେ ନିଶ୍ଚିତ ଏମିତି ଶୁଣିବ କାହା ପାଖରୁ, ଯେମିତି ଆଜି ସେ ବସ୍ ଭିତରେ ସେ ବୃଦ୍ଧ ଲୋକଙ୍କୁ ଅସମ୍ମାନ କଲେ, ତାଙ୍କ ପାଇଁ ବି ଉପରବାଲା ଠିକ୍ ସେମିତି ରଖିଛନ୍ତି। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆମେ ବସ୍ରେ ଯେଉଁ ସ୍ଥାନରେ ଆମେ ଓହ୍ଲେଇଲୁ, ସେଇ ଯୁବ ଲୋକଟି ମଧ୍ୟ ସେଇ ସ୍ଥାନରେ ଓହ୍ଲେଇଲେ। ଆଉ ସେଇ ସ୍ଥାନରେ ଓହ୍ଲେଇଲା ବେଳେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବସ୍ର କଣ୍ଡକ୍ଟର ଭାଇ କହିଲେ, ଓ ଭାଇ, ସେ ବୃଦ୍ଧ ଲୋକକୁ କ'ଣ ବୁଢ଼ା ବୁଢ଼ା କହୁଥିଲ? ତମେ ତମ ଯୌବନକୁ କେତେ ଦିନ ଲୁଚେଇ ରଖିବ ଆଉ କେତେ ଦିନ ସାଇତି ରଖିବ? ବସ୍ରେ ବହୁତ ଲୋକ ଯାଉଛନ୍ତି, କିଏ ଯୁବା ଅବସ୍ଥାରେ ଯାଉଛନ୍ତି, କିଏ ବୃଦ୍ଧ ଅବସ୍ଥାରେ ଯାଉଛନ୍ତି, କିଏ ପିଲା ଯାଉଛନ୍ତି। କିନ୍ତୁ ଆପଣଙ୍କର କ'ଣ ତାଙ୍କୁ କହିବା ଏମିତି ଉଚିତ ଥିଲା? ଆପଣ ଯେମିତି କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ସିନା ଏଇ ବସ୍ରୁ ଓହ୍ଲେଇ ଗଲେ, ସେଇ ବୃଦ୍ଧ ଲୋକ ପାଖରୁ ଦୂରେଇ ଗଲେ, କିନ୍ତୁ ସେଇ ବୃଦ୍ଧ ଲୋକକୁ ଯେତିକି କନ୍ଦେଇଛନ୍ତି ଆପଣ ବସ୍ ଭିତରେ, ଏତେ ଲୋକଙ୍କ ସାମ୍ନାରେ ସେ ବୃଦ୍ଧ ଲୋକଙ୍କୁ ଯେତିକି ଅସମ୍ମାନ ଆପଣ କରିଛନ୍ତି, ଆଉ ବୃଦ୍ଧ ବୃଦ୍ଧ ବୋଲି ଯେମିତି ଧିକ୍କାର କରିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇ ବୃଦ୍ଧାବସ୍ଥାରେ ଆପଣଙ୍କୁ ବି କେହି ଜଣେ ସେମିତି ଧିକ୍କାର କରିବ ଆଉ ତାଠୁ ଅତ୍ୟଧିକ କଷ୍ଟ ଆପଣ ପାଇବେ। କାରଣ ସେ ବୃଦ୍ଧ ଲୋକ ଜଣକ ବସ୍ ଭିତରେ କାନ୍ଦୁଥିଲେ। ମୋତେ ବହୁତ ଦୁଃଖ ଲାଗିଲା ଏ କଥା ଶୁଣିକି, କିନ୍ତୁ କିଛି ସମୟ ପାଇଁ ମୋତେ ବହୁତ ଆତ୍ମସନ୍ତୋଷ ଲାଗିଲା। ଯାହା ହଉ, ଏ ସମାଜରେ କେହି ବି ଅଛନ୍ତି।
ଏହାର ପ୍ରତିକାର କରିବା ପାଇଁ କେହି ବି ଜଣେ ଅଛନ୍ତି, ଅନ୍ୟାୟ ଜଣେ ଯେତେବେଳେ କରୁଛି ତା ମୁହଁରେ ଜବାବ ଦେବା ପାଇଁ। ଧନ୍ୟବାଦ ଦେବି ସେଇ ବସ୍ କଣ୍ଡକ୍ଟର ଭାଇଙ୍କୁ, ଯିଏ ତାଙ୍କୁ ଠିକ୍ ସମୟରେ ଆଉ ସମସ୍ତଙ୍କ ଆଗରେ ବସ୍ରୁ ଓହ୍ଲାଇବା ବେଳେ ଠିକ୍ କଥାଟିଏ କହିଲେ। ଆଉ ମୁଁ ଜାଣିଛି ସେ କଥାଟି ନିହାତି ତା ହୃଦୟକୁ ଆଉ ତା ମର୍ମକୁ ବାଧିଥିବ, ଆଉ ସେଇ କଥାଟି ତାର ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଥିବ, ମୁଁ ଆଜି ବସ୍ ଭିତରେ କେତେ ବଡ଼ ଭୁଲ କଲି ସେ ବୃଦ୍ଧ ଲୋକଙ୍କୁ ଏ ବୁଢ଼ା ଏ ବୁଢ଼ା ବୋଲି ଧିକ୍କାର କରିକି। ରହୁଛି, ଜୟ ଜଗନ୍ନାଥ।